ଆରେ ଧରିତ୍ରୀ ଅପା ଜିନ୍ଦାବାଦ, ଆରେ ପଦ୍ମ ଫୁଲ ଜିନ୍ଦାବାଦ, ଜିନ୍ଦାବାଦ।
ଆଗରୁ ମୋର ଦେଢ଼ଶୁର ଥିଲେ, ବିଜେପିରେ ଥିଲେ, କର୍ପୋରେଟର ଥିଲେ। ଆଉ ଏବେ ମଧ୍ୟ ଆମେ ବିଜେପିରେ ଲେଡ଼ିଜ୍ ୱାର୍ଡ଼ ଯେହେତୁ କରିଛୁ, ଆମେ ଷ୍ଟାଣ୍ଡ କରୁଛୁ। ଆଉ ସମସ୍ୟା ତ ବହୁତ କିଛି ଦେଢ଼ଶୁର କରିଛନ୍ତି, ଆମ କର୍ପୋରେଟର କରିଛନ୍ତି। ଆଉ ଯାହା ବି କିଛି ସମସ୍ୟା ରହିଛି, ତାକୁ ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ। ମାନେ କହୁଛନ୍ତି କି ତାଙ୍କର ଡ୍ରେନେଜ୍ ସମସ୍ୟା ଅଛି, କିଛି ଷ୍ଟ୍ରିଟ୍ ଲାଇଟ୍ ଆଉ ଏଇ ଟାଇପ୍ର ଅଛି। ଆଉ ମହିଳାମାନଙ୍କର କିଛି କରିବା ପାଇଁ ଚାହୁଁଛି, ସେଇଟା କରିବି। କିଛି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବି ଆଉ ତାଙ୍କ ପାଇଁ ରୋଜଗାର ଯୋଗାଇ ଦେବି, ସେଇଟାକୁ ମୂଳ ଲକ୍ଷ୍ୟ ରଖିଛି।
ଯେହେତୁ ମୁଁ ପ୍ରଥମ ଥର ପାଇଁ ଜିତିଥିଲି ଆଉ ବହୁତ ସମସ୍ୟା ନିଜେ ଫେସ୍ କରି ତାଙ୍କମାନଙ୍କର କାମ କରିଛି। ଚାରୋଟି ଚିଲଡ୍ରେନ୍ ପାର୍କ କରିଛି, ଶ୍ମଶାନ କରିଛି, ରୋଡ଼ ଘାଟ ପାଣିଠୁ ଲଗେଇ ସବୁ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ମୁଁ ଦେଇଛି। କିନ୍ତୁ ଏଭଳିଆ ଜିନିଷ କିଛି ଏଇ ଯେଉଁ 3 ବର୍ଷ ମାନେ ବିତି ଯାଇଛି, ଇଲେକ୍ସନ୍ ଯେଉଁ ସରିଯାଇଛି, ଆମର ପାୱାର ନାହିଁ। କିନ୍ତୁ ସେ ଯେଉଁ ବିଜେଡ଼ି ଗୋଟେ ଗୁଣ୍ଡାରାଜ କରିକି ଏ ୱାର୍ଡ଼ଟାକୁ ଲୋକଙ୍କ ମନରେ ମାନେ ଅଲଗା ପ୍ରକାର ମୁଣ୍ଡରେ ପୂରେଇ ସେମାନଙ୍କୁ କେମିତି ନିଜର ହାତେଇବା ପାଇଁ ଏ ଜିନିଷ, ଭୟଭୀତ ହେଇକି ହାତେଇବା ପାଇଁ ଏ ଜିନିଷ ଗୁଣ୍ଡାରାଜ ଚଲେଇଛି। ଏ ୱାର୍ଡ଼ଟା ଦୁଇ ଦୁଇ ଥର ବିଜେପି ଆସିଛି। ସିଏ ଏଇ ସମୟଟା ତାଙ୍କୁ ହାତେଇ କରି କଳ ବଳ କୌଶଳ ଲଗେଇ ଦେଇଛନ୍ତି ଏ ୱାର୍ଡ଼ଟା କେମିତି ହାତେଇ ନେବା ପାଇଁ। କିନ୍ତୁ ଲୋକମାନେ ଏଭଳିଆ ଖୁସି ଅଛନ୍ତି, ଯେହେତୁ ମୋ କାମରେ ମୁଁ କାମ କରିକି ଦେଖେଇଛି, ଲୋକମାନେ ଘରେ ଘରେ ଡୋର୍ ଟୁ ଡୋର୍ ବୁଲିକି ଏମିତି ଲୋକଙ୍କର ଆଶ୍ୱାସନା ମିଳୁଛି ବି। ଆଉ ଲୋକ ମନ ମନ କହୁଛନ୍ତି, କାହିଁ ଆସୁଛୁ ପୁଅ, କାହିଁ ଆସୁଛୁ, ଆଉ ବୋହୂଟାକୁ କାହିଁ ଏମିତି ଖରାରେ ବୁଲଉଛୁ, ଆଉ ନିଶ୍ଚିନ୍ତ ତୁ ଜିତିକି ଆସିବୁ, ଆଶୀର୍ବାଦ ଦେଉଛୁ, ଜିତିକି ଆସିବୁ। ଇଏ ଆଉ କିଛି ମୌଳିକ ସମସ୍ୟା, ଯେହେତୁ 3 ବର୍ଷ ଭିତରେ ମୌଳିକ ସମସ୍ୟା, ଯେହେତୁ ମୋ ଭାଇ ବୋହୂ ଜିତିକି ଆସିଲେ, ଆମେ ଦୁଇ ଜଣ ମିଶିକି କାମ କରିବୁ ଆଉ ପ୍ରତି ଡୋର୍ ଟୁ ଡୋର୍ ବସ୍ତି ବସ୍ତି ଥଇଥାନ କରିବୁ। ଆଉ କିଛି ଡ୍ରେନ୍ ଆଉ ମୁଦ୍ଦା ରହିଲା ହେଉଛି ଭତ୍ତା, କିଛି ଯେଉଁମାନେ ଇଏ କରୁଛନ୍ତି ତାଙ୍କ ଭତ୍ତା କେମିତି ତାଙ୍କ ପାଖରେ ପହଞ୍ଚେଇବି, ସେଇଟା ହେଉଛି ବିଏମ୍ସି ଇଏ କରି ତାଙ୍କ ଭତ୍ତା ନେଇକି ପହଞ୍ଚେଇବା ଦାୟିତ୍ୱ ହେଉଛି ମୋର।
ତାଙ୍କୁ ନିବେଦନ କରୁଛି କି ମୋତେ ଜୟଯୁକ୍ତ କରାନ୍ତୁ ଆଉ ମୁଁ ତାଙ୍କମାନଙ୍କ ସହିତ ସବୁବେଳେ।